ଏହି 14 ବର୍ଷର ଛୋଟ ଜ୍ୟୋତିଷ ଫିକ୍ସ କରିଦେଲା ତାରିଖ ଆଉ ଦିନ। ଏହି ତାରିଖରୁ ଭାରତରୁ ହେବ ଅନ୍ତ କରୋନା ଭାଇରସ। ନମସ୍କାର, ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି ଏ ଟୁ ଜେଡ଼୍ ଓଡ଼ିଆ। ସମଗ୍ର ବିଶ୍ୱ ଆଜି କରୋନା ଭାଇରସ ସହିତ ସଂଘର୍ଷ କରୁଛି। ଏହି ଭାଇରସ ଚୀନ ଦେଶରୁ ଆସିଅଛି ଓ ଏହା ସମଗ୍ର ବିଶ୍ୱକୁ ବ୍ୟାପି ଯାଇଛି। କରୋନାରେ ଭାରତର ବହୁତ ଲୋକ ସଂକ୍ରମିତ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ପ୍ରତିଦିନ ଅନେକ ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଏ ଭାଇରସ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଓ ତୃତୀୟ ଲହର ଉଗ୍ର ରୂପ ଧାରଣ କରି ସମଗ୍ର ଦେଶରେ ମୃତ୍ୟୁର ତାଣ୍ଡବ କରୁଛି। ପ୍ରତ୍ୟେକ ଦିନ ମୃତ୍ୟୁର ପାହାଡ଼ ଖସୁଛି ମୁଣ୍ଡ ଉପରେ। ପ୍ରତ୍ୟେକ ଦିନ ଭାବିବାକୁ ପଡ଼ୁଛି, ଆଉ କେତେଦିନ ପୁଣି ଏହି ଦୃଶ୍ୟ ସବୁ ଦେଖିବାକୁ ପଡ଼ିବ, ଯାହା ଛାତିକୁ ଥରାଇ ଦେଉଛି। ଲୋକମାନଙ୍କ ଏହିଭଳି ଅବସ୍ଥା ଦେଖିଲେ ଆଖିରୁ ଲୁହ ଆସିଯିବ। ଯେଉଁଠି ଚିକିତ୍ସା ଅଭାବରେ ରୋଗୀଙ୍କର ମୃତ୍ୟୁ ହେଉଛି ତ ଆଉ କେଉଁଠି ଅକ୍ସିଜେନ୍ ଅଭାବରେ ରୋଗୀମାନେ କଲବଲ ହୋଇ ମରୁଛନ୍ତି। ପ୍ରତିଦିନ ଦେଶରେ ଏତେ ମାତ୍ରାରେ ରୋଗୀଙ୍କ ମୃତ୍ୟୁ ହେଉଛି କି ଶ୍ମଶାନରେ ଶବ ସତ୍କାର କରିବା ପାଇଁ ମଧ୍ୟ ଜାଗା ମିଳୁନି। ପ୍ରତି ମୁହୂର୍ତ୍ତରେ ଏମିତି ସବୁ ଭିଡ଼ିଓ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଭୟରେ ଛାତି ଥରି ଉଠୁଛି। ତେବେ ସମସ୍ତଙ୍କ ମନରେ କେବଳ ଗୋଟିଏ ମାତ୍ର ପ୍ରଶ୍ନ ଉଠୁଛି ଯେ କେବେ ଭାଇରସର ଅନ୍ତ ହେବ? ଏହି ସମୟରେ ଏକ 14 ବର୍ଷର ଶିଶୁ ଭବିଷ୍ୟତବାଣୀ କରିଛି ଯେ କରୋନା ଭାଇରସ ସମ୍ପର୍କରେ ଲେଖା ହୋଇଛି। ତେବେ ଆସନ୍ତୁ ଜାଣିବା। ଏହି 14 ବର୍ଷର ବାଳକ କରୋନା ଭାଇରସ ଆସିବା ପୂର୍ବରୁ ଭବିଷ୍ୟତବାଣୀ କରିଥିଲା ଯେ 2020 ସୁଦ୍ଧା ଏହାର ଅନ୍ତ ହେବ, କିନ୍ତୁ ଏହି ଭବିଷ୍ୟତବାଣୀ ଭୁଲ ପ୍ରମାଣିତ ହୋଇଥିଲା। ତେବେ ସେ ପୁନର୍ବାର ଭବିଷ୍ୟବାଣୀ କରିଦେଇଛି ଓ ତାର ଭବିଷ୍ୟତବାଣୀ କହିଛି ଯେ ଚଳିତ ବର୍ଷ ସେପ୍ଟେମ୍ବର 5 ତାରିଖ ସୁଦ୍ଧା କରୋନା ଭାଇରସର ଅନ୍ତ ଘଟିବ। ସୂଚନା ଅନୁସାରେ କରୋନା ଭାଇରସ ଆସିବା ପୂର୍ବରୁ ଅନେକ ଭବିଷ୍ୟତବାଣୀ ସତ ହୋଇଛି, କିନ୍ତୁ ମହାମାରୀର ଏପରି ଭୟଙ୍କର ରୂପକୁ ଦେଖି ସମସ୍ତେ ସନ୍ଦେହ କରନ୍ତି ଯେ ଏହା ସତ ହେବ କି ନାହିଁ। ତେବେ ଏହି ଭବିଷ୍ୟତବାଣୀ କେତେ ଦୂର ସତ, ତାହା ସମୟ ହିଁ କହିବ। ତେଣୁ ଏହି କରୋନା ମହାମାରୀ ନିଜେ ଯେତେ ସମ୍ଭବ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ଆବଶ୍ୟକ। ତେଣୁ ସବୁ ସମୟରେ ମାସ୍କ ବ୍ୟବହାର କରନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ। ତେବେ ଯାଇ ଆମେ ସମସ୍ତେ କରୋନାରୁ ରକ୍ଷା ପାଇପାରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ମତାମତ ଆପଣଙ୍କ ସାବ୍ୟସ୍ତ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଯାଆନ୍ତୁ ଏବଂ ଲିଙ୍କ ଗୁଡ଼ିକ ଡିସ୍କ୍ରିପସନରେ ସୋସିଆଲ ମିଡ଼ିଆରେ ଦିଆଯାଇଛି, ଯାଇ ଫଲୋ କରିନିଅନ୍ତୁ। ରହୁଛୁ, ନମସ୍କାର।